ହେଲା ଭୁବନେଶ୍ୱରର ଏକାମ୍ର ବନ, ଏକାମ୍ର କାନନ ଯାହାକୁ କହୁଛନ୍ତି। ଠିକ୍ ଏ ବିନ୍ଦୁସାଗର ପାଖରେ ଏକାମ୍ର ବନ ଦେଖୁଛନ୍ତି, ଠିକ୍ ବିନ୍ଦୁସାଗର କୂଳରେ, ବିନ୍ଦୁସାଗରର ପଶ୍ଚିମ ପଟେ ଏକାମ୍ର ବନ। ଛୋଟ ଛୋଟ ଫୁଲ ଗଛ ସବୁ ହେଇଛି। ସବୁ ପ୍ରକାର ଔଷଧୀୟ ଗଛ ଏଠି ଅଛି। ଦେଖୁଛନ୍ତି, ଏଠି କର୍ପୂର ତୁଳସୀ, କଳା ତୁଳସୀ, ସୁନ୍ଦର ସୁନ୍ଦର ଗଛ ହେଇଛି। ଗଜ ପିପଳି ହେଲା, ହେମ କେଦାର ହେଲା, ଅମର ପୋଇ ହେଲା। ଏକାମ୍ର ବନର ପଦ୍ମ ପୋଖରୀ ଦେଖନ୍ତୁ। ଏଟା ପୁରୁଣା କାଳିଆ ବାଇନାକୁଲାର, ଯାହାଦ୍ୱାରା ଆପଣ ଏଇଠୁ ମନ୍ଦିର ଦେଖିପାରିବେ। ଦେଖୁଛି, ଏଇ ଯେଉଁ ହୋଲଟା ଅଛି, ଏଇଟାରେ ଆପଣ ଡାଇରେକ୍ଟ ମନ୍ଦିର ଦେଖିପାରିବେ। ମୁଁ ନଉଛି, ଦେଖନ୍ତୁ, ଏଇଠୁ ମନ୍ଦିର ମୁଁ ଦେଖୁଛି। ଏ ବାଇନାକୁଲାର ଅଛି ଏକାମ୍ର ବନରେ। ହେଲା ଦୟଣା, ଏ ଦେଖୁଛନ୍ତି, ହେଲା ବିରି ବିରି ରକ୍ତଚତା, ହେଲା କଳା ଅପରାଜିତା। ଦେଖନ୍ତୁ, କଳା ଅପରାଜିତା। ଦେଖନ୍ତୁ ଜୁଇ ଗଛ, ଏ ଗଛ ହେଲା ଅକାନ ବିନ୍ଧି, ଘି କୁଆଁରୀ। ଦେଖନ୍ତୁ, ହେଲା ଥାଳକୁଡ଼ି, ବ୍ରାହ୍ମୀ। ଆଉ ଦେଖୁଛନ୍ତି, ହେଲା ହାଡ଼ ଯୋଡ଼ା, ହେଲା ମୁଚୁକୁନ୍ଦ, ହେଲା କୁମକୁମ, ହେଲା ଗଙ୍ଗଶିଉଳି। ହେଲା କିଛି ସବୁ ପୋଦିନା ଲାଗିଛି କାନ୍ଥରେ, ସବୁ ପୋଦିନା ଲାଗିଛି। ହେଲା ମାଧବୀ ଲତା, ଇଏ ହେଲା ସର୍ବମସଲା, ବଡ଼ ଅଳେଇଚ। ଏ ବୃକ୍ଷଟି ହେଲା ବରୁଣ ବୃକ୍ଷ। ଇଏ ହେଲା ଜାଇଫଳ। ଇଏ ଦେଖନ୍ତୁ, ଏ ଗଛଟି ଲବଙ୍ଗ। ଏ ଗଛଟି ହେଲା ହେଙ୍ଗୁ, ଜାଣିପାରୁଥିବେ ତେଜପତ୍ର। ଇଏ ହେଲା ଡାଲଚିନି। ଏଇଟା ଆପଣ ଦେଖୁଛନ୍ତି ଡାଳିମ୍ବ ଗଛ। ଏଠି ସବୁ ପାଣି ଦିଆଯାଉଛି।
ଏଇଟା ଆମର ହେଲା ଗଣେଶ ପିଣ୍ଡି ଆଜ୍ଞା।
ଏଇଟା ଗଣେଶ ପିଣ୍ଡି କହୁଛନ୍ତି।
ତିନିଟା ପିଣ୍ଡି ଆମର ଅଛି ଆଜ୍ଞା, ଗୋଟେ ଶିବ ପିଣ୍ଡି, ଗୋଟେ ପାର୍ବତୀ ପିଣ୍ଡି, ଗୋଟେ ଗଣେଶ ପିଣ୍ଡି।
ହେଲା ଗଣେଶ ପିଣ୍ଡି। ଦେଖନ୍ତୁ ଏ ଗଛଟି ହେଲା ଅଗସ୍ତି। ଆପଣମାନେ ଦେଖୁଛନ୍ତି ଏକାମ୍ର ବନର ଦୃଶ୍ୟ, ଭୁବନେଶ୍ୱର ଏକାମ୍ର ବନର ଦୃଶ୍ୟ। ଏ ଯେଉଁ ଗଛ ଦେଖୁଛନ୍ତି, ଗଛଟି ହେଲା କୃଷ୍ଣ ତମାଳ। ଏ ଯେଉଁ ଗଛ ଦେଖୁଛନ୍ତି, ଏଇଟା ବୃଦ୍ଧ ଦାରକ, ଯେଉଁ ଗ୍ରହ ଶାନ୍ତି ପାଇଁ ଯେଉଁ ପିନ୍ଧାଯାଏ, ଡେଉଁରିଆ କରିକି ପିନ୍ଧନ୍ତି, ବୃଦ୍ଧ ଦାରକ ଏ ଗଛ। ମୁଁ ବର୍ତ୍ତମାନ ଆପଣ ଦେଖାଉଛି ବିନ୍ଦୁସାଗରର ଉତ୍ତର ପାର୍ଶ୍ୱ, ଉତ୍ତର ପଟେ ଦୃଶ୍ୟ। ଏଇ ଏକାମ୍ର ବନଟି ପଶ୍ଚିମ ଏବଂ ଉତ୍ତର ହେଇ ରହିଛି ବିନ୍ଦୁସାଗର କୂଳେ କୂଳେ। ଏ ଦେଖୁଛନ୍ତି ସବୁ ବୃକ୍ଷ। ଇଏ ହେଲା ବିନ୍ଦୁସାଗର। ବିନ୍ଦୁସାଗର କୂଳରେ ମୁଁ ଆପଣଙ୍କୁ ଦେଖାଉଛି ଉତ୍ତର ପଟର ଦୃଶ୍ୟ। ବୃକ୍ଷଲତା, ଔଷଧୀୟ ଗଛ ସବୁ ଏକାମ୍ର ବନରେ ମିଳୁଛି, ସୁଲଭ ମୂଲ୍ୟରେ ମିଳୁଛି। ଆପଣ ଚାହିଁଲେ ମଧ୍ୟ କିଣିକି ନେଇକିରି ଘରେ ଲଗେଇ ପାରିବେ। ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି, ଏଇଟା କହୁଛନ୍ତି କୋଢ଼ୁଆ ଘର। କୋଢ଼ୁଆରେ ଘରଟା ହେଇଛି ବିନ୍ଦୁସାଗର କୂଳରେ ଉତ୍ତର ପଟେ ହେଲା କୋଢ଼ୁଆ ଘର। କୋଢ଼ୁଆରେ ଘରଟା ହେଇଛି। ଦେଖନ୍ତୁ, ଏଇପଟେ ଆସିବେ, ବାଟ ବି ଅଛି।
ହେଲା ଭିତରର ଦୃଶ୍ୟ ଏକାମ୍ର ବନ। ଏକାମ୍ର ବନ ଭିତରର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଦେଖୁଛନ୍ତି ଏକାମ୍ର ବନ, ଅତି ସୁନ୍ଦର ପରିବେଶ। ଯୁଆଡ଼େ ଦେଖିବେ ବୃକ୍ଷ ହିଁ ବୃକ୍ଷ, ଆଉ ସବୁ ଔଷଧୀୟ ବୃକ୍ଷ ଲାଗିଛି। ଏ ବିନ୍ଦୁସାଗରର ଦୃଶ୍ୟ। ବିନ୍ଦୁସାଗର କୂଳେ କୂଳେ ଏକାମ୍ର ବନ, ପଶ୍ଚିମ ଉତ୍ତର ପଦ୍ମ ପୋଖରୀ, ସବୁଆଡ଼େ ଗଛ ଲାଗିଛି। ଏକାମ୍ର ବନ ମନମୁଗ୍ଧକର ପରିବେଶ। ଦେଖିପାରୁଛନ୍ତି ଏକାମ୍ର ବନର ଲିଙ୍ଗରାଜ ମନ୍ଦିର। ଏ ଦେଖୁଛନ୍ତି ଏକାମ୍ର ବନର ଦୃଶ୍ୟ, ମନମୁଗ୍ଧକର ପରିବେଶ। ଆ ଭିତରକୁ ପ୍ରବେଶ କରିବାକୁ ହେଲେ 5 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ଆସିକି ବୁଲିବେ। ଆଉ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମିଳୁଛି, କିଣିକି ନେଇ ଘରେ ଲଗେଇ ପାରିବେ। ପଥରର କଇଁଚ ଦେଖୁଛନ୍ତି, ଏସବୁ ଲାଗିଛି ଭୃଙ୍ଗରାଜ ଗଛ। ଏ ଗଛ ଲାଗିଛି ସବୁ ରାମ ତୁଳସୀ। ଦୂରକୁ ଦେଖାଯାଉଛି ଆପଣଙ୍କ ଅରଖ। ଏହା ନାଗେଶ୍ୱରୀ ବୃକ୍ଷ। ଦେଖନ୍ତୁ, ନାଗେଶ୍ୱରୀ ବୃକ୍ଷ ପାଖରୁ ମୁଁ ବିନ୍ଦୁସାଗରର ଚିତ୍ର ନେଉଛି। ରହିଲି ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ।